ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ। ଆଜି ପ୍ରମାଣିତ ହେଲା ଜଣେ କାର୍ଯ୍ୟକର୍ତ୍ତା ଯିଏକି ଭୁବନେଶ୍ୱର ମଧ୍ୟର ବିଧାୟକ କହିଲେ ମୋତେ ଭୁଲ ହବନି, ଆଜି ସେ ନିଜେ ନିଜେ ସରେଣ୍ଡର ହେଲେ। ନାହିଁ, ଓଡ଼ିଶାର କାମ ହଉ, ଓଡ଼ିଶାବାସୀଙ୍କ ପାଇଁ ସୁବିଧା ହଉ, ଯୋଉ ଓଏସ୍ ସଂଘ ବସିଛନ୍ତି ଆନ୍ଦୋଳନରେ, ସେ କଥାକୁ ନେଇକି ସେ। କିନ୍ତୁ ଏଠି ଯଦି ଦେଖିବା, କୌଣସି ଭୁଲ ନଥିଲା ଜଗନ୍ନାଥ ପ୍ରଧାନଙ୍କର। ସିଏ ଗୋଟେ ଭଉଣୀ ପାଇଁ ଲଢୁଥିଲେ, ଗୋଟେ ଭଉଣୀ ସ୍ୱଚ୍ଛ ସାଥୀ, ଯିଏକି ଲଜ୍ଜା ଲାଗୁଛି, ଭୁବନେଶ୍ୱରର ମେୟର ଜଣେ ମହିଳା। ଦୁଃଖ ପରିତାପର ବିଷୟ, ଜଣେ ମହିଳା ମେୟରକୁ ଯେତେ ସ୍ୱଚ୍ଛ ସାଥୀ ଭଉଣୀଟି କହୁଛି, ମତେ କୁହାଯାଉଛି କର୍ପୋରେଟରଙ୍କ ସ୍ୱାମୀ ସହିତ ସାଲିସ କରିବା ପାଇଁ ଡେପୁଟି କମିଶନର ରତ୍ନାକର ସାହୁ କହୁଛନ୍ତି। ଦୁଃଖ ପରିତାପ ବିଷୟ, ସେ ବୁଝିପାରିଲେ ନାହିଁ। ଯେତେବେଳେ ଗଣ୍ଡଗୋଳ ହେଇଛି, ଜଗନ୍ନାଥ ପ୍ରଧାନ କହିଛନ୍ତି, ମିସବିହେଭ କରିଛନ୍ତି, ଯଦି କାର୍ଯ୍ୟକର୍ତ୍ତା ଗଲେ ସେଠି ବୁଝାପଣା ହେଇପାରିଥାନ୍ତା, କିନ୍ତୁ ହଁ।
ପୁରା ପ୍ରକ୍ରିୟା ଭିତରେ ଗୋଟେ ବଡ ଚାପ ରହିଲା କି ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ? ଯେତେବେଳେ ରାଜନୈତିକ ରୁଟି ସେକା ଯାଉଥିଲା କୁହାଯାଉଛି, ଯେତେବେଳେ ଓଏସ୍ ସଂଘ ଏଠି 3 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କଲା, ଓଏସ୍ ସଂଘ ପଛରେ କିଛି ରାଜନୈତିକ ଚାପ କାମ କଲା କି?
ନିଶ୍ଚିତ ଭାବେ ଚାପ କାମ କରିଛି। ଆଉ ଗୋଟିଏ କଥା କହିବି ଆପଣଙ୍କୁ, ଓଏସ୍ ସଂଘର ଯୋଉ ଆନ୍ଦୋଳନ ଚାଲିଛି, ମୁଁ ଏଠି ଓଏସ୍ ସଂଘ ସଭାପତିଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ସ୍ୱଚ୍ଛ ସାଥୀ ଭଉଣୀକୁ ଡେପୁଟି କମିଶନର ଆପଣ ଓଏସ୍ ଡିପାର୍ଟମେଣ୍ଟ ଯୋଉ ଲୋକଟି ସାଲିସ କରିବା ପାଇଁ କର୍ପୋରେଟ ସ୍ୱାମୀ କହିଲା, ମୋର କହିବା କଥା ତାଙ୍କ ଭଉଣୀ ମା ଭଉଣୀ ସେ ଆଣି ସାଲିସ କରେଇ ପାରିବେ କି? ସେ କେମିତି କଥା ସମର୍ଥନ ଦେଲେ? ଭୁବନେଶ୍ୱର ମେୟର ଥିଲେ ମହିଳା, ସେ କଥା କାହିଁକି ଶୁଣିଲେ ନାହିଁ? କାହିଁକି ଏଠୁ ବିଜେପିର କାର୍ଯ୍ୟକର୍ତ୍ତା ହୁଅନ୍ତୁ ଜଗନ୍ନାଥ ପ୍ରଧାନ ପିଲା ଯାଇକି ଏଠି କହିଲେ, ଯୋଉ ଝଗଡ଼ା ସୃଷ୍ଟି ହେଲା, ବାଡେଇଲେ, ତାକୁ ମଧ୍ୟ ଆମେ ଦୃଢ ନିନ୍ଦା କରିଥିଲୁ। ପାର୍ଟି ଦୃଢ ନିନ୍ଦା କଲା, ତାକୁ ସସ୍ପେଣ୍ଡ କଲା, ତାଙ୍କୁ ଆରେଷ୍ଟ କରିଲା। ତାପରେ ପୁଣି ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ କରିବା ପାଇଁ ରହିଲା। ଆଉ ଏଠି କଥା ଉଠୁଛି, ଏଇଟା ଜଗନ୍ନାଥଙ୍କ ମାଟି, ଏଠି ଜଗନ୍ନାଥ ତାଙ୍କ ଭଉଣୀକୁ ସୁରକ୍ଷା ଦେବା ପାଇଁ ସବୁ କିଛି କରିପାରିବେ। ଆଜି ପ୍ରମାଣିତ ହେଲା ଜଗନ୍ନାଥ ପ୍ରଧାନ ତା ଭଉଣୀକୁ ସୁରକ୍ଷା ଦେବା ପାଇଁ ଜେଲ ଅଛି। ଆମେ ଖୁସି ଅଛୁ, ଛାତି ବାଡେଇକି କହୁଛୁ, ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭଉଣୀ ପାଇଁ, ତା ମାଟି ମା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସେ ଜେଲକୁ ଯାଇଛି। ଏ କଥାର ପ୍ରମାଣ ମଧ୍ୟ ଆମେ ରତ୍ନାକର ସାହୁଠୁ ମାଗିବୁ। ରତ୍ନାକର ସାହୁକୁ ଆରେଷ୍ଟ କରାଯାଉ। କାହିଁକି ଯେ ଯୋଉ ରେବତୀ ରାଉତ, ତା କେସକୁ କାହିଁକି ଏପର୍ଯ୍ୟନ୍ତ ଗ୍ରହଣ କରାଗଲା ନାହିଁ? କାହିଁକି ତାକୁ ଆଇନ ପରିସରଭୁକ୍ତ କରାଗଲା ନାହିଁ? ସିଏ କଣ ଛାତିରେ ହାତ ଦେଇ କାହିଁକି ହସ୍ପିଟାଲ ପଡ଼ିଛନ୍ତି? ଆମେ ବି ଚାହୁଁଛୁ ସିଏ ଗିରଫ ହୁଅନ୍ତୁ। ସିଏ ମତେ ଗିରଫ ହେଲେ ବୋଧ ହୁଏ ଏ ଓଡ଼ିଶା ମାଟିରେ ଜଣେ ମହିଳା ନ୍ୟାୟ ମାଗି ପାଇଲା। କାରଣ ବିଗତ ଦିନ ଇତିଶ୍ରୀ, ମମିତା, ମାଧବୀଲତା, ପରି, ପିହୁ ଯେତେ ଝିଅ ପଡୁଛନ୍ତି, ଏମିତି ବୋଧେ ବିଗତ ସରକାର, ବିଗତ ମୁଖ୍ୟମନ୍ତ୍ରୀ ଏମିତି ସାଲିସ କରି ମାରିଛନ୍ତି। ତେଣୁ ଆଉ ହବନି ଆଜ୍ଞା। ଆଜି ପ୍ରମାଣିତ ହେଲା ଭାରତୀୟ ଜନତା ପାର୍ଟି, ମୋହନ ସରକାର ୟାର ନିଶ୍ଚିତ ଭାବେ ନିଶ୍ଚିତ ପ୍ରମାଣ ଦେବେ ଯେ ପ୍ରକୃତ ଓଏସ୍ କରୁଛି କଣ।
ଆପଣ।